ତ ଗାଇସ୍, ଆଜି ହୋଲିରେ ମୋ ଅବସ୍ଥା କିଛି ଏମିତି ହେଇଗଲା, ଆଉ ଲାଷ୍ଟକୁ ମୋ ସହିତ କିଛି ଏମିତି ଘଟିଗଲା ଯୋଉଟାକି ଫୁଲ୍ ଭିଡ଼ିଓ ଦେଖିଲେ ଜାଣିପାରିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଚିରଞ୍ଜୀବ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗରେ। ତ ଗାଇସ୍, ଆଜି ହୋଲିରେ ଶ୍ରୀଧର, ମୁଁ, ଲକ୍ଷ୍ମଣ ତିନି ଜଣ ମିଶି ବାହାରି ପଡ଼ିଲୁ ହୋଲି ଖେଳିବା ପାଇଁ। ଘରୁ ବାହାରୁ ବାହାରୁ ପ୍ରଥମେ ଆମକୁ ରଙ୍ଗ ଲଗାଇଲେ ପପୁ ଭାଇ। ବାଟରେ ଯିଏ ଯିଏ ଦେଖାଯାଉଥିଲେ ସମସ୍ତେ ଆସିକି ଆମକୁ ରଙ୍ଗ ମାରୁଥିଲେ। ଆରେ ଜଣେ ଜଣେ ମାରରେ, ଏକା ସାଙ୍ଗରେ ଆସିକି ସମସ୍ତେ ମତେ ମାରିସାରିଲେ।
ପୁରା ଅବସ୍ଥା ଖରାପ, ହନୁମାନଙ୍କର ପାଲଟି ଗଲି ମୁଁ ଏବେ।
ତାପରେ ଖୋଜି ଖୋଜି ଚାଲିଲୁ ସବୁ ସାଙ୍ଗମାନଙ୍କ ପାଖକୁ। ଦେଖିଲା ବେଳକୁ ଏଇ ତିନି ଜଣ ଏଠି ଲୁଚିଛନ୍ତି।
ଦୀପା ଗୋଟେ ଲମ୍ବା ଚଉଡ଼ା ସିନେମା ଆମର।
ତାପରେ ଆମର ଟିକେ ହୋଲି ଖେଳ ଆରମ୍ଭ ହେଇଯାଇଥିଲା, ଆଉ ସେଇ ସମୟରେ ଆସିକି ପହଞ୍ଚି ଯାଇଥିଲେ ପ୍ରସନ୍ନ ଭାଇ।
ଡନ୍ ଆମ ଚାଲି ଚାଲି ଆସୁଛି, ରାଘବ ଡନ୍।
ଟୋକା ଆସିଲେ ଯେ ଲକ୍ଷଣ ଅବସ୍ଥା ପୁରା ଖରାପ ପଡିଗଲା। ବାଲି, ଗୋବର, ପୋଡା ମାଲି ମାରିକି ମନ ଶାନ୍ତି ହେଲାନି ଯେ ଲାଷ୍ଟକୁ ମାଡ଼ ମାରିକି ବି ଛାଡ଼ିଲେ।
ପିଲାମାନେ କ୍ୟାମେରା ଦେଖିବାକୁ ଆଇଛନ୍ତି।
ଦେଖୁଛନ୍ତି ସାଙ୍ଗମାନେ, ତମ ଭାଇର ଗାଁରେ କେତେ ସାରା ଫ୍ୟାନ୍। ଆରେ ନାଇଁ ନାଇଁ, ଫ୍ୟାନ୍ ନୁହଁ, ଏସି। ଭାଇ ରେ, କଣ ହେଇଛନ୍ତି ଏମାନେ? ମତେ ଯାହା ଲାଗୁଛି ମାସେ ଯାକେ ଆଗର ରଙ୍ଗ ଛାଡିବନି।
ଆମେ ଥିଲୁ ବାହା ଥିଲା ଥିଲୁ।
ଆମ ସାଙ୍ଗ ଗୀତର ମଜା ନେଇ ନେଇ ଆମେ ଆଗକୁ ଯାଉଥିଲୁ ସମସ୍ତଙ୍କ ସହିତ ହୋଲି ଖେଳିବା ପାଇଁ। ସମସ୍ତଙ୍କୁ ହୋଲି ମାରିକି ଆସିଲା ବେଳକୁ ବାଟରେ ଦେଖା ହେଇଗଲା ଆମ ସାଙ୍ଗ ସୀମା। ଆଗକୁ ଆଉ କଣ କଣ ସବୁ ହେଇଗଲା ସେଟା ସବୁ ପାର୍ଟ 2 ବ୍ଲଗରେ ହିଁ ରହିବ। ହଁ, ପାର୍ଟ 2 ବ୍ଲଗଟା ବହୁତ ହି ଇଣ୍ଟରେଷ୍ଟିଂ ଅଛି, ସେଥିଲାଗି କହୁଛି ଫଲୋ ଆଉ ସବସ୍କ୍ରାଇବ କରିକି ଯିବେ।